ଅସହ୍ୟ ତାତିକୁ ପୁଣି ଜଳ ସଙ୍କଟ। ଯେମିତି ଲାଗୁଛି ପୂର୍ବରୁ ପାରଳା ସହର ଉପରେ ପଡ଼ିଛି ଅଭିଶାପ। ପାରଦ ରହୁଛି 42 ଡିଗ୍ରୀ ଉପରେ। ମହେନ୍ଦ୍ର ତନୟା ନଦୀ ଶୁଖିବା ସହ ପୁନରୁଦ୍ଧାର ହୋଇପାରୁନି ପୌର ପରିଷଦ ଅଧୀନରେ ରହିଥିବା ପୁରାତନ କୂଅଗୁଡ଼ିକ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ପାରଳାଖେମୁଣ୍ଡିର ଜନସାଧାରଣ। ମହେନ୍ଦ୍ର ତନୟାରେ ପାଣି ନଥିବା ଯୋଗୁଁ ଲୋକଙ୍କୁ 2 ଦିନକୁ ଥରେ ପିଇବା ପାଣି ମିଳୁଛି। ବାହାଘର ସମୟରେ ବାଇଗଣ ଗଛ ଲଗାଇବା ଭଳି ବିଭାଗୀୟ ପକ୍ଷରୁ କିଛି ପଦକ୍ଷେପ ନେଇନଥିବା ବେଳେ ଉକ୍ତ କାର୍ଯ୍ୟ କେବେ ଶେଷ ହେବ ତାହା ସମୟ ହିଁ କହିବ। ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀ ସମସ୍ତେ ନିଦାବିଷ୍ଣୁ ପାଲଟିଥିବା ବେଳେ ଏଠାକାର ବାସିନ୍ଦା ଜଳକଷ୍ଟ ଭୋଗୁଛନ୍ତି।
2 ବର୍ଷ 3 ବର୍ଷ ହେଲା କଣ ସଫା ହେଇନି। ସେ ନାଙ୍ଗୁଳିଆ ପୋକ ହେଲା, ସେ ଇଏ ଆସିକିରି ସେ କଣ କଇଁଛ ଯାକ ମରିଯାଉଛନ୍ତି। ସେଇଟା ପାଣି ପିଇ ହଉନି। ୱାଳି ଅସ୍କରା ସବୁ ଭର୍ତ୍ତି ହେଇଛି। ଭେଣ୍ଟି ପାଇପ ମାରି ମାରି 10ଟା ମାରିଲେ ଗୋଟେ ବାଲ୍ଟିରେ ପାଣି ହଉଛି।
ପାଣି ଦିନେ ଛଡା ଦିନେ ଛାଡ଼ିବେ ମାନେ ଆମେ ଚଳିବୁ କେମିତି? ସେଥିପାଇଁ ଯୋଉଟା PHD ପାଣି ବନ୍ଦ କଲେ ହେଲେ କୂଅ ସଫା କଲେ କୂଅ ପାଣି ଆମେ ପିଇବୁ ପାଣି କାଢିକି। ତାଥିରୁ ବୋରଟା ଭଲ କରିଆଛି। ନାଇଁ, ସଫା ନାହିଁ। ସେଟା ତ ପୋକ ଗୁଡାକ ହେଇଯାଇଛି, ଆଉ ସଫା କୁଆଡେ ହେଇଛି? ସେଟା ସଫା କଲେ ଆମେ ଏ ପାଣି ନଥିଲେ ସେ ପାଣି କାଢିକି ପିଇବୁ।
ବହୁ ଦିନ ଧରି ପିଇବା ପାଣିର ସମସ୍ୟା ଲାଗି ରହିଥିବା ବେଳେ ଦୂରଦୃଷ୍ଟି ଅଭାବରୁ କୌଣସି ପଦକ୍ଷେପ ନେଉନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ ପାରଳାଖେମୁଣ୍ଡି ସହର ଉପରେ ଜିଲ୍ଲାର ସମସ୍ତ ଜନସାଧାରଣ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ନିର୍ବାଚନ ସମୟରେ ବିଭିନ୍ନ ଦଳ ଅନେକ ରାଲି କରୁଥିବା ବେଳେ ଜନଗହଳି ପ୍ରାୟତଃ ଲାଗି ରହିଥାଏ। ହେଲେ ଜନଗହଳି ଭିତରେ ଲୁଚି ଯାଉଛି ଏଠାକାର ବାସିନ୍ଦାଙ୍କର ସେ ଆର୍ତ୍ତ ଚିତ୍କାର। ପିଇବା ପାଣିରେ ପୋକ ସାଲୁବାଲୁ ହେଉଛନ୍ତି। କେହି ତାକୁ ନା ସଫା କରୁଛନ୍ତି ନା ଭଲ ପାନୀୟ ଜଳ ଟିକେ ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଡହଡହ ଖରାରେ ପାଣି ଟୋପେ ନହେଲେ ବଞ୍ଚିବେ ବା କେମିତି, ଚଳିବେ କେମିତି, ଖାଇବେ କ'ଣ? ଏସବୁକୁ ନେଇ ଆଜି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ ଯଦି କୌଣସି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜଳକଷ୍ଟ ସମସ୍ୟା ବ୍ୟାପକ ହେବ ବୋଲି ଅନୁମାନ କରିଛନ୍ତି ପାରଳାଖେମୁଣ୍ଡିବାସୀ।
ସେଗୁଡ଼ାକ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ଯଦ୍ୱାରା ଏବେ ଯେଉଁ ଉତ୍କଟ ଜଳାଭାବ ଦେଖାଦେଇଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ, ତାର ମୁଖ୍ୟ କାରଣ ହେଉଛି ଯେ ଏଗୁଡ଼ାକ ପୁନରୁଦ୍ଧାର କରାନଯିବା ଏବଂ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେବା କାରଣ। ଯେହେତୁ ବର୍ତ୍ତମାନ ଏବେ ପାଇପ୍ ଯୋଗେ ଜନସ୍ୱାସ୍ଥ୍ୟ ବିଭାଗ ପାଣି ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ସେ କୂଅ ଗୁଡ଼ାକ ଠିକ ଭାବରେ ସଫେଇ ହେଇପାରିଥାନ୍ତା କିମ୍ବା ମରାମତି କରାଯାଇ ଯଦି କାର୍ଯ୍ୟକ୍ଷମ କରାଯାଇ ପାରିଥାନ୍ତା, ତାହେଲେ ଏ ଜଳ ସଙ୍କଟରୁ ମଧ୍ୟ ଲୋକଙ୍କୁ କିଛିଟା ପରିମାଣରେ ଦୂର ହେଇପାରିଥାନ୍ତା ବୋଲି ମୁଁ ଆଶା କରୁଛି।
ଏଠି ସାର୍ ପାଣିର ଟିକେ ଅସୁବିଧା ବହୁତ ହେଲାଣି, ଜାଣିଲେ କି? ଆଉ ଏଠିରେ ଆମର ପାଣ୍ଠି ତରଫରୁ ଯୋଉ ଅଛି ଗୋଟେ ପୁରୁଣା କୂଅଟା ଗୋଟେ, ସେ ଦ୍ୱାରା ଏଇଟା 3-4 ବର୍ଷ ହେଲା ସଫାସୁତୁରା ବି ହେଇନି। ଆମେ ବି କୌଣସି ଲୋକ କରୁଛୁ କି ନ କରୁଛୁ ଆମେ କିଛି ବିଷୟରେ ଜାଣିନୁ। ଆଉ ଏଇଟା ଯଦି ସଫାସୁତୁରା ଯଦି ନ କରିବେ, ଆଗାମୀ ଦିନ ପାଇଁ ଏ ଯୋଉ PHD ପାଣି 2 ଦିନ ଥରେ 3 ଦିନ ଥରେ ଯୋଉ ପ୍ରକାର ଆସୁଛି, ଏଇ ୱାର୍ଡର ଲୋକ ବହୁତ ଅସୁବିଧାର ପରିମାଣ ପଡ଼ିବାକୁ ବାଧ୍ୟ ହେବେ ଏଠି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।